ବିଶାଳ ଚାଷୀ ସମାବେଶ ବେଳେ ଗାଁ ପଞ୍ଚାୟତର ବୁଟିସର୍ଗି ଗ୍ରାମରେ ଅନୁଷ୍ଠିତ ହୋଇଥିଲା। ଏହି ସମାବେଶ ପାଇନର କମ୍ପାନୀ ଦ୍ୱାରା ଆୟୋଜନ କରାଯାଇଥିଲା। ଏହି ସମାବେଶରେ ପାଇନର କମ୍ପାନୀର ନୂଆଧାରା 27 P37 ଧାନ ଉପରେ ଚାଷୀ ସମାବେଶରେ କମ୍ପାନୀର ଅଧିକାରୀ ଶ୍ରୀ ପ୍ରଦୀପ କୁମାର ସାହୁ ଉପସ୍ଥିତ ଚାଷୀମାନଙ୍କୁ ଧାନ ଚାଷ ଉପରେ ଚାଷୀମାନଙ୍କୁ ବୁଝାଇଥିଲେ ଓ ପରାମର୍ଶ ମଧ୍ୟ ଦେଇଥିଲେ। ବୁଟି ସର୍ଗିର ସମସ୍ତ ଚାଷୀ ଉପସ୍ଥିତ ଥିଲେ ଓ ବିଭିନ୍ନ ଗ୍ରାମରୁ ବି ଚାଷୀମାନେ ଆସିଥିଲେ। ଚାଷୀଙ୍କ ନାଁ ପଦ୍ମନାଥ ମାଳି, ଯୁବ ଚାଷୀ ଶ୍ରୀ ତମ୍ବୁ ଦାସ ପନକା, ମଣିରାମ ମାଳି ଓ ଭକ୍ତିରାମ ମାଳି ସାହାଯ୍ୟ ସହଯୋଗ କରିଥିଲେ। ଝରିଗାଁ ଅଧିକାରୀ ଶ୍ରୀ ପବିତ୍ର କୁମାର ଓ ଅକ୍ଷୟ ବେହେରା ଉପସ୍ଥିତ ଥିଲେ। ଝରିଗାଁରୁ ଭୋଦେବ ଗୌଡ଼ଙ୍କ ରିପୋର୍ଟ, କଳିଙ୍ଗ 9। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ପରିସରରେ ଗୁରୁବାର କୃଷି ବିଭାଗ ତତ୍ତ୍ୱାବଧାନରେ ବିଶ୍ୱ ମୃତ୍ତିକା ସଂରକ୍ଷଣ ଦିବସ ପାଳିତ ହୋଇଯାଇଛି। ଏହାକୁ ବିଡିଓ ପ୍ରଦୀପ କୁମାର ପଣ୍ଡା ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିବା ବେଳେ ବ୍ଲକ ଅଧ୍ୟକ୍ଷା ପ୍ରତିନିଧି ବିଜୟ କୁମାର ଦୋରା, ଜିଲ୍ଲା ପରିଷଦ ସଦସ୍ୟ ପ୍ରଫୁଲ୍ଲ ଚନ୍ଦ୍ର ତିଆଡ଼ି, ଆତ୍ମା ଅଧ୍ୟକ୍ଷ କବିରାଜ ନାୟକ, ସହକାରୀ କୃଷି ଅଧିକାରୀ ପ୍ରକାଶ ଚନ୍ଦ୍ର ବେହେରା, ମୃତ୍ତିକା ସଂରକ୍ଷଣ ଅଧିକାରୀ ମୋନାଲିସା ହୋତା ଯୋଗଦେଇ ମୃତ୍ତିକା ସଂରକ୍ଷଣ ଓ ଏହାର ସଦ୍ବ୍ୟବହାର, ବୃକ୍ଷରୋପଣ, ଫସଲ ପୂର୍ବରୁ ମୃତ୍ତିକା ପରୀକ୍ଷା କରି ଆବଶ୍ୟକତା ଉପରେ ଗୁରୁତ୍ୱାରୋପ କରିଥିଲେ। ଏଥିରେ 23 ପଞ୍ଚାୟତର ବହୁ ଚାଷୀ ଓ ଲୋକପ୍ରତିନିଧି ଯୋଗ ଦେଇଥିଲେ। ବେଗୁନିଆପଡ଼ାରୁ ସୂର୍ଯ୍ୟନାରାୟଣ ବଡୁଙ୍କ ରିପୋର୍ଟ, କଳିଙ୍ଗ 9। ନବରଙ୍ଗପୁର ଜିଲ୍ଲାରେ ଦୁଇଟି ପୃଥକ ପୃଥକ ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଆଉ ଜଣେ ଗୁରୁତର ଆହତ ହୋଇଛି। ଦୁଇଟି ଯାକ ଦୁର୍ଘଟଣାର ମୁଖ୍ୟ କାରଣ ମଦ୍ୟପାନ ବୋଲି ଜଣାପଡ଼ିଛି। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ଥାନା ଅନ୍ତର୍ଗତ ବାରିଗୁଡ଼ା ଗ୍ରାମ ବଳିଜାନି ରାତ୍ର ପ୍ରାୟ 10 ଘଣ୍ଟା ସମୟରେ ବାଇକ୍ରେ ଘରକୁ ଫେରୁଥିବା ସମୟରେ ଭାରସାମ୍ୟ ହରାଇ ଗୋଟିଏ କୋଲଭର୍ଟକୁ ଯାଇ ଧକ୍କା ଦେଇଥିଲେ। ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ସେହିଭଳି ସକାଳ 11 ଘଣ୍ଟା ସମୟରେ ଉମରକୋଟ ଥାନା ଅନ୍ତର୍ଗତ ଖୁଟୁଗୁଡ଼ା ଗ୍ରାମର ବଳରାମ ଭତ୍ରା ଡାବୁଗାଁରୁ ନିଜ ଗ୍ରାମକୁ ଯିବା ସମୟରେ ଗାଡ଼ିର ଭାରସାମ୍ୟ ହରାଇ ରାସ୍ତା କଡ଼ରେ ପଡ଼ିଯାଇଥିଲେ। ଟ୍ରାଫିକ ସବ୍ ଇନ୍ସପେକ୍ଟର ମିଥୁନ ପ୍ରଧାନ ସେଠାରୁ ବଳରାମଙ୍କୁ ଉଦ୍ଧାର କରି ଡାବୁଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଇବା ସହ ଚିକିତ୍ସା କରାଇଥିଲେ। ବଳରାମଙ୍କ ଡାହାଣ ହାତ ଭାଙ୍ଗିବା ସହ ମୁଣ୍ଡରେ ଆଘାତ ଲାଗିଛି। ଡାକ୍ତର ବଳରାମଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ରେଫର କରିଛନ୍ତି। ଡାକ୍ତର ଭରତ ଚନ୍ଦ୍ର ଚୌଧୁରୀ ବଳରାମ ମଦ୍ୟପାନ କରିଥିବା କଥା କହିଥିଲେ। ସରକାର ଟ୍ରାଫିକ ନିୟମ କଡ଼ାକଡ଼ି କରିଥିଲେ ସୁଦ୍ଧା ନବରଙ୍ଗପୁର ଜିଲ୍ଲାରେ କିନ୍ତୁ ମଦ୍ୟପାନ କରି ଗାଡ଼ି ଚଳାଇବା ରୋକିବାରେ ଜିଲ୍ଲା ପ୍ରଶାସନ ବିଫଳ ହୋଇଥିବା ସାଧାରଣରେ ଆଲୋଚନା ହେଉଛି। ଡାବୁଗାଁରୁ କହ୍ନେୟା ଗୁପ୍ତାଙ୍କ ରିପୋର୍ଟ, କଳିଙ୍ଗ 9।